ହକି ବିଶ୍ୱକପ୍ ପାଇଁ ଆଜି ଖେଳାଳିମାନେ ଓଡ଼ିଶାରେ ପହଞ୍ଚିଛନ୍ତି। ଆସନ୍ତାକାଲିଠାରୁ ରାଉରକେଲାରୁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ଖୁବ୍ ଦମଦାର କରିବା ଲାଗି ରହିଛି ଯୋଜନା। ଏଥିରେ ସାମିଲ ହେବା ଲାଗି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେପଟେ ହକି ବିଶ୍ୱକପ୍ର ଟ୍ରଫି ଆଜି ପୁରୀ ଏବଂ କୋଣାର୍କ ପହଞ୍ଚିଥିବା ବେଳେ ସେଠି ଭବ୍ୟ ସ୍ୱାଗତ କରାଯାଇଛି।
ଓଡ଼ିଶାରେ ପହଞ୍ଚିଲେ ଭାରତୀୟ ହକି ଟିମ୍ର ଖେଳାଳି। ହରମନପ୍ରୀତ ସିଂଙ୍କର ଅଧିନାୟକତ୍ୱରେ ଆସିଥିବା ଭାରତୀୟ ହକି ଟିମ୍କୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଠାରେ କିଛି ସମୟ ପାଇଁ ରେଷ୍ଟ ନେବା ପରେ ଅପରାହ୍ନରେ ଖେଳାଳିମାନେ ପହଞ୍ଚିଥିଲେ ଝାରସୁଗୁଡ଼ାରେ। ସେଠାରେ ମଧ୍ୟ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ରାଉରକେଲା ନିଆଯାଇଥିଲା। କାଲିଠାରୁ ରାଉରକେଲାରେ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ରାଉରକେଲାରେ 13 ତାରିଖ ଏବଂ 14 ତାରିଖରେ ଦୁଇଟି ମ୍ୟାଚ୍ ଅଛି। ତେବେ ଭାରତ ମ୍ୟାଚ୍ର ଆକର୍ଷଣ ହେବେ ଓଡ଼ିଆ ଖେଳାଳି ତଥା ଉପ ଅଧିନାୟକ ଅମିତ ରୋହିଦାସ।
तो हमें जो एक मौका चांस मिला है कि हम जल्दी आगे थोड़ा यूज टू हो जाएं पिच के साथ और हमारे लिए थोड़ा अच्छा रहेगा उस चीज़ को लेके। तो यही फोकस है कि जितना टाइम मिल रहा है अपनी प्रिपरेशन अच्छे से करें और जिस चीज़ पे वर्क करना है उसको अच्छे से करें।
ଏବେ ଆମ ପାଇଁ 15 ଦିନ ବୋଧେ ଅଛି ପ୍ରାକ୍ଟିସ୍ କରିବା ପାଇଁ। ତ ବହୁତ ଭଲ କରି ପ୍ରିପାରେସନ୍ କରିକି ଆସିଛୁ। କ'ଣ କି ଏବେ ଲାଷ୍ଟ ଆମେ ଅଷ୍ଟ୍ରେଲିଆ ଟୁର୍ ଯାଇଥିଲେ, ଖେଳିଥିଲୁ, ସେଥିରେ ଭଲ ଯେଉଁଟା ବି ପ୍ରୋବ୍ଲେମ୍ ଥିଲା ସେଇଠି ଆମେ ସଲ୍ଭ କରିଛୁ। ଆଉ ଆଶା କରୁଛୁ କି ଆମେ ଏବେ ଯେଉଁଟା ବି ଟିକେ ମିଷ୍ଟେକ୍ ଅଛି ସେଇଟା ଭଲସେ ଇମ୍ପ୍ଲିମେଣ୍ଟ କରିପାରିବା।
11 ତାରିଖରେ କଟକ ବାରବାଟୀରେ ହେବ ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ଉତ୍ସବ ହେବ ଦମଦାର। ଏଥିରେ ସାମିଲ ହେଉଛନ୍ତି Bollywood star Ranveer Singh, Disha Patani, musician Pritam, K-pop band Black Swan, ଗାୟିକା ନୀତି ମୋହନ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି। ଏଥିସହିତ ଓଡ଼ିଶାର ଅନେକ କଳାକାର ମଧ୍ୟ ଏଥିରେ ଯୋଗଦେବେ। ଉଦ୍ଘାଟନୀ ଉତ୍ସବରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଭେଟିଥିବା ବେଳେ ଆସନ୍ତାକାଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ଭେଟୁଛନ୍ତି ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
କାଲି ସନ୍ଧ୍ୟା 7 ବଜେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ଅଶୋକ ଗେହଲୋତଜୀକୁ ମୁଁ ନିମନ୍ତ୍ରଣ ଦେବି। କାଲି 9 ବଜେ ସକାଳେ ରାୟପୁରରୁ ଫ୍ଲାଇଟ୍ ଅଛି ଦିଲ୍ଲୀ ଏବଂ ଦିଲ୍ଲୀ ପରେ 2 ବଜେ ମୁଁ ଜୟପୁର ପହଞ୍ଚିବି ଆଉ ସନ୍ଧ୍ୟା 7 ବଜେ ନିମନ୍ତ୍ରଣ ଦେଇକରି ତାଙ୍କୁ ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ତରଫରୁ ନିମନ୍ତ୍ରଣ ଦେଇକରି ତାକୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମିଳିତ ହେବା ପାଇଁ ମୁଁ ନିବେଦନ କରିବି।
ହକି ବିଶ୍ୱକପ୍ ପାଇଁ ବଢ଼ିଲାଣି କ୍ରେଜ୍। ଏହି ଟ୍ରଫି ଓଡ଼ିଶା ପରିକ୍ରମା କରୁଥିବା ବେଳେ ଆଜି ଶ୍ରୀକ୍ଷେତ୍ରରେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ସିଂହଦ୍ୱାରରେ ଟ୍ରଫି ପହଞ୍ଚିଥିଲା ଆଉ ଏହାପରେ ବ୍ଲାକ୍ ପାଗୋଡ଼ା କୋଣାର୍କକୁ ଯାଇଥିଲା। ସେଠାରେ ମଧ୍ୟ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଟ୍ରଫିର ଏକ ଝଲକ ନେବା ଲାଗି ଯେମିତି ପ୍ରତିଯୋଗିତା ଲାଗିଯାଉଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଶ୍ୱ ହକି ଆଜି ଟ୍ରଫି ପୁରୀ ସିଂହଦ୍ୱାର ଆସିଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ତାକୁ ଦିଆଯାଇଛି। ଏଠି ସେବାୟତ ମାନେ ତାଙ୍କୁ ସମସ୍ତେ ତାକୁ ସମ୍ବର୍ଦ୍ଧନା କରୁଛନ୍ତି, ଭକ୍ତମାନେ ତାକୁ ସମ୍ବର୍ଦ୍ଧନା କରୁଛନ୍ତି।
ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଟ୍ରାଫିକ୍ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଜଣ ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। 5 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଏରିଆରେ ନିୟୋଜିତ କରାଯିବ। କୌଣସି ସ୍ଥାନରେ ବେଆଇନ ପାର୍କିଂ, ବେଆଇନ ଭେଣ୍ଡିଂ, ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜିବ ସେ ବ୍ୟବସ୍ଥା କରାଯାଉଛି।
ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ହେଇଛି ଏବଂ ସେଠି ମଧ୍ୟ ଗୋଟେ ଆମର ମିଡ଼ିଆ ସେଲ୍ ଆମେ ଖୋଲିଛୁ। ଇମିଡ଼ିଏଟ୍ ଆସିଲା ପରେ ଆମର କନସର୍ନ ଥାନାକୁ ଆମେ ମେସେଜ୍ କରୁଛୁ, ଇଣ୍ଟରଭେନ୍ କରି କେମିତି ଟ୍ରାଫିକ୍ ଫ୍ରି ଫେୟାର ହେଇପାରିବ ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଆମେ ଜନସାଧାରଣଙ୍କୁ ଇଏ ସଚେତନ କରୁଛୁ ଯେ ଆପଣ ମାନେ ଜେବ୍ରା କ୍ରସିଂ ଇଏ ପାର ହେବେନି, ଲେଫ୍ଟ ସାଇଡ଼ଟା ଫ୍ରି ରଖିବେ ଏବଂ ପୋଲିସକୁ ସହଯୋଗ କରିବେ, ଟ୍ରାଫିକ୍ ପୋଲିସକୁ।
ରଣନୀତି ଅନୁଯାୟୀ ଭାରତୀୟ ଦଳର ପ୍ରଦର୍ଶନ ଭଲ ରହିବ ବୋଲି ଅଧିନାୟକ ହରମନପ୍ରୀତ ସିଂ କହିଛନ୍ତି। Bureau report, News 7।